ମୋତେ ଆଜି ବିଜୁ ଜନତା ଦଳରେ ଡାକିଛନ୍ତି। ମୁଁ ଗୋଟେ ଛୋଟ କର୍ମୀ ହିସାବରେ ପ୍ରଥମ ଆଗ ଅନରେବଲ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜଣାଉଛି। ତାଙ୍କ ଭଳିଆ ଗୋଟେ ଭିଜନାରୀ, ଯାହାକୁ ମୁଁ ଇନ୍ସପିରେସନ୍ ପାଇକିରି 2000 ମସିହାରୁ ଦେଖି ଆସୁଛି ଗତ 24 ବର୍ଷ ହେଲା, ସେ ଦିନ ରାତି ପରିଶ୍ରମ କରି କିଛି ନା କିଛି ନୂଆ ଜିନିଷ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଓଡ଼ିଶାରେ। ତାପରେ ମୁଁ କୃତଜ୍ଞତା ଦେବି ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ହୃଦୟରୁ, ଆମର 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ, ଆମର ଡକ୍ଟର ସସ୍ମିତ ପାତ୍ର ଭାଇଙ୍କୁ, ମୋ ସାଇଡ଼ରେ ବସିଛନ୍ତି, କୃତଜ୍ଞତା ଜଣାଉଛି। ଶ୍ରୀ ମାନସ ମଙ୍ଗରାଜ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆମର ପ୍ରିୟବ୍ରତ ମାଝୀ ଭାଇଙ୍କୁ, ଯିଏ ମିଡ଼ିଆ ଏଠିକାର ପୁରା ଦାୟିତ୍ୱରେ ଅଛନ୍ତି, ଇଣ୍ଡକ୍ସନଠୁ ନେଇକିରି ମିଡ଼ିଆ କଭରେଜଠୁ ନେଇକିରି ଟୋଟାଲ ବୁଝୁଛନ୍ତି ଶଙ୍ଖ ଭବନ, ତାଙ୍କୁ ବି ମୁଁ ହୃଦୟରେ କୃତଜ୍ଞତା ଜଣାଉଛି। ବାକି ବିଜୁ ଜନତା ଦଳର ମୋର ଯେତେ ତୁଙ୍ଗ ନେତାମାନେ, ବଡ଼ ଭାଇମାନେ ଅଛନ୍ତି, ସିନିୟର ନେତା, ଯେଉଁମାନେ କି ଲାଷ୍ଟ 30 ବର୍ଷ ହେଲାଣି ଏଇ ଜନତା ଦଳ ପାଇଁ, ବିଜୁ ଜନତା ଦଳ ପାଇଁ କାମ କରି ଆସୁଛନ୍ତି, ତାଙ୍କୁ ବି ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ବାକି ବିଜୁ ଜନତା ଦଳର ଆମର ଭାଇ ଓ ଭଉଣୀମାନେ, କର୍ମୀମାନେ, ଯେଉଁମାନେ 24 ଘଣ୍ଟା 24/7 କାମ କରୁଛନ୍ତି ଓଡ଼ିଶାର ଉନ୍ନତି ପାଇଁ, ଦିନ ରାତି ଲାଗିଛନ୍ତି ବିଭିନ୍ନ ବିଭିନ୍ନ ସେକ୍ଟରରେ, ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏବଂ ଗାଁ ପରିବେଶରେ, ସେମାନଙ୍କୁ ବି ମୁଁ କୃତଜ୍ଞତା ଜଣାଇବାକୁ ଚାହୁଁଛି। ମୋର ଜଏନ୍ କରିବାର ଉଦ୍ଦେଶ୍ୟ ହେଉଛି ଆମର ଅନରେବଲ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍, ସିଏ ଗୋଟେ ନିର୍ମଳ ଭାବମୂର୍ତ୍ତି ଲୋକ, simple living and high thinking. ତାଙ୍କର ଯେଉଁ ଭିଜନଟା ଅଛି ଆମ ଓଡ଼ିଶାକୁ ବିକଶିତ କରିବା ପାଇଁ 2036, ଯେଉଁଥିରେ କି ଆମେ 100 ବର୍ଷ, ଓଡ଼ିଶାବାସୀ 100 ବର୍ଷ ସେଲିବ୍ରେସନ କରିବା, ସେଇଥିରେ ସେ ଅନେକ ପ୍ରୋଜେକ୍ଟ, ଅନେକ କାମରେ ଆଗେଇଛନ୍ତି ଏବଂ ଓଡ଼ିଆବାସୀମାନେ ଆମର ଯେଉଁମାନେ ଗାଁ ପରିବେଶରୁ ରହି ଆସିଛନ୍ତି, ସହର ପରିବେଶ ଭିତରେ ସେମାନେ ଅନେକ କିଛି ଉନ୍ନତି ଦେଖିଛନ୍ତି। ଆପଣ ରାସ୍ତା କୁହନ୍ତୁ କି ଘର ତିଆରି କୁହନ୍ତୁ, ଲୋକଙ୍କ ପାଇଁ ଛୋଟ ଛୋଟ ଜିନିଷ, ଆପଣ ଯେମିତି ସ୍ୱଚ୍ଛ ପାଣି କୁହନ୍ତୁ, ତାଙ୍କ ମନରେ ସବୁବେଳେ ଅଛି ଯେ ଆମ ଓଡ଼ିଆବାସୀମାନେ ଯେମିତି ଆଗକୁ ବଢ଼ିବେ ଆଉ ସୁନ୍ଦର ଭାବରେ ରହିବେ। ଯେଉଁ ଭିଜନ 2036 ଅଛି, ତା ଦେହରେ ବିକଶିତ ଓଡ଼ିଶା ପାଇଁ ଆମର ମେଟ୍ରୋ ରେଲୱେ ସେ ଗୋଟେ କନେକ୍ଟିଭିଟି କରିବ କଟକ, ଭୁବନେଶ୍ୱର ଏବଂ ପୁରୀକୁ। ସେଟା ଗୋଟେ ଭଲ ଜିନିଷ ଆମର ଲୋକଙ୍କ ପାଇଁ। ତା ଛଡ଼ା ମୁଁ ଯେତିକି ଫିଲ୍ କରିଛି, ତାଙ୍କର ଗୋଟେ ଦୂର ଭିଜନ ଅଛି ଯେ ଆମର ଗୋଟେ ମେଗା ସିଟି ତାଙ୍କ ମୁଣ୍ଡରେ ପ୍ଲାନରେ ଅଛି ଯେ ଇଷ୍ଟ ଜୋନ୍ରେ ତାକୁ କଟକ, ପୁରୀ ଆଉ ଭୁବନେଶ୍ୱର ମିଶେଇକିରି ବାଙ୍ଗାଲୋର ଭଳିଆ ସିଟିଠୁ ବି ବଡ଼ ସିଟି କରିବାକୁ ଚାହୁଁଛି ଆମର ବିଜୁ ଜନତା ଦଳର ମୁଖିଆ ଚାହୁଁଛନ୍ତି। ଏବଂ ସିଏ ନିଶ୍ଚିତ ମୁଁ ଭାବୁଛି ଆମମାନଙ୍କର ସମସ୍ତଙ୍କର, ଆମ ଓଡ଼ିଆବାସୀମାନଙ୍କର ସହଯୋଗରେ ନିଶ୍ଚିତ ଏଇଟା ପରିପୂର୍ଣ୍ଣ ହେବ। ମୁଁ ଯେତେବେଳେ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲି, ମୋଟରୁ ତିନୋଟି ମେଡ଼ିକାଲ କଲେଜ ଥିଲା ଓଡ଼ିଶାରେ 50 ବର୍ଷରେ। କିନ୍ତୁ ଏଇ 24 ବର୍ଷ ଭିତରେ ଆହୁରି 13ଟା ମେଡ଼ିକାଲ କଲେଜ ସାର୍ ଆଡ଼୍ ବି କରିଛନ୍ତି ଏବଂ ଆଉ ଦୁଇ ତିନିଟା ମେଡ଼ିକାଲ କଲେଜ ଆଗେ ପାଇପଲାଇନରେ ଅଛି। ତା ଛଡ଼ା ଅନ୍ୟାନ୍ୟ ସର୍ଭିସ ଯେଉଁ ଆମର ବଢ଼ିଛି ସବୁ ମେଡ଼ିକାଲ କଲେଜ ମାନଙ୍କରେ, ଇଭେନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କରେ, PHC ମାନଙ୍କରେ, ICU ସେବାଠୁ ନେଇକି, ରୋଗୀ ସେବାଠୁ ନେଇକି, ଔଷଧ ଦେବାଠୁ ନେଇକିରି ଏସବୁ ବହୁତ ଉନ୍ନତି କରିଛି। ମୁଁ ଯେତିକି ମୋର 28 ବର୍ଷ ଭିତରେ ଦେଖି ଆସିଛି, ଏଇଭଳିଆ ପ୍ରୋଗ୍ରେସନ୍ ମେଡ଼ିକାଲ ସାଇନ୍ସରେ ବହୁତ ଅନ୍ୟ ଷ୍ଟେଟ୍ରେ ବହୁତ କମ୍ ଦେଖିବାକୁ ମିଳେ, ଯେଉଁଟାକି ଓଡ଼ିଶା ଅବିକା ନମ୍ବର ୱାନ୍ରେ ଭାବରେ ଅଛି ହେଲ୍ଥ ସାଇନ୍ସରେ। ଆପଣ ଯଦି କହିବେ, ଯେତିକି ଯୋଜନା ଆସିଛି ଆମର ହେଲ୍ଥ ଇନ୍ସୁରାନ୍ସ ଯୋଜନା, ମୁଁ ଯେତେବେଳେ କିଛି ବର୍ଷ ପାଇଁ ଇଂଲଣ୍ଡ ଯାଇଥିଲି ପାଠ ପଢ଼ିବାକୁ, ସେଠି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଂଲଣ୍ଡ ସବୁ ଫ୍ରି ଯୋଜନା ଦେଉଥିଲା ସବୁ ସେକ୍ଟରରେ ଲୋକମାନଙ୍କୁ, ଯେଉଁଟାକି ମୁଁ ଆସିକି ଭାବିଥିଲି ଯେ ଆମ ଓଡ଼ିଶାରେ ଯଦି ସେଟା ହେଇପାରିବ, ଯେଉଁଟାକି ପରବର୍ତ୍ତୀ ସମୟରେ BSKY, Biju କୃଷକ କଲ୍ୟାଣ ଯୋଜନାରେ ଆସିଲା। ସେଇଥିରେ ମୁଁ ଭାବୁଛି 250 କୋଟି ଟଙ୍କା ପ୍ରତି ମାସ ଆମ ପିଛା ଖର୍ଚ୍ଚ ହେଉଛି, ସରକାର ଖର୍ଚ୍ଚ କରୁଛନ୍ତି ଏବଂ ଲୋକମାନେ ସୁବିଧା ପାଉଛନ୍ତି ହେଲ୍ଥ ସର୍ଭିସରେ। ତା ଛଡ଼ା ଏଇଟା ଗୋଟେ ନୂଆ ଜିନିଷ ଯେ ଲାଷ୍ଟ କୌଣସି ଷ୍ଟେଟ୍ରେ ଆମର ଦେଖିବେ କି ସେଣ୍ଟରରେ ଦେଖିବେ ଯେ ଗୋଟେ ସ୍ତ୍ରୀ ଲୋକକୁ 5 ଲକ୍ଷ, 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଯୋଉଟାକି BSKY ମିଳୁଛି, ଏଟା କୋଉ ଜାଗାରେ ନାହିଁ। କେବଳ ଆମ ସାର୍ଙ୍କର ଭିଜନ ଯୋଗୁଁ ଏଇଟା ହେଇଛି। ପୁଅ ପିଲାମାନଙ୍କୁ 5 ଲକ୍ଷ ଟଙ୍କାର ବି ହେଲ୍ଥ ଇନ୍ସୁରାନ୍ସ ମିଳୁଛି।
ତେଣୁ ଏମିତି ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି କହିଲେ ସରିବନି। କିନ୍ତୁ ଆଜିକା ଡେଟ୍ରେ ମୋର ଉଦ୍ଦେଶ୍ୟ ରହିବ ଆପଣମାନଙ୍କ ସାଙ୍ଗରେ ରହିକରି, ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ହେଇକରି ଯେଉଁ ବି ଦାୟିତ୍ୱ ମୋତେ ଦିଆଯିବ, ମୁଁ ନିଶ୍ଚିତ ହୃଦୟରୁ ସେଇଟା ଆଗକୁ ନିଶ୍ଚିତ ଚେଷ୍ଟା କରିକି ମୋ କ୍ଷେତ୍ରରେ କରିବି। ଏତିକି କହିକି ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।